ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜିର ପ୍ରଥମ ପ୍ରଶ୍ନ, ଗର୍ଭାବସ୍ଥା ସମୟରେ କେଉଁ ପୋଜିସନରେ ଗିହାଗିହି କଲେ ମହିଳାମାନଙ୍କୁ ଅଧିକ ମଜା ଆସିଥାଏ? ଏହାର ଉତ୍ତର ହେଉଛି ଘୋଡ଼ି ବନେଇ ଗେହିଲେ ମଜା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସର ମହିଳାମାନେ ଗିହାଗିହି କରିବା ସମୟରେ କଣ୍ଡୋମ ବ୍ୟବହାର କରିବାକୁ ଦିଅନ୍ତି ନାହିଁ? ଏହାର ଉତ୍ତର ହେଉଛି 30ରୁ 35 ବର୍ଷର ମହିଳାମାନେ। ପରବର୍ତ୍ତୀ ପ୍ରଶ୍ନ, ଯବାନୀ ଝିଅମାନେ ଗିହାଗିହି କରିବା ସମୟରେ କେଉଁ ଭୁଲ ପାଇଁ ଗର୍ଭବତୀ ହୋଇଯାଆନ୍ତି? ଏହାର ଉତ୍ତର ହେଉଛି ପୁଅମାନଙ୍କର ପାଣିକୁ ଭିତରେ ରଖିବା କାରଣ ପାଇଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସର ଝିଅମାନେ ପଛପଟେ ଗିହାଗିହି କରିବାକୁ ଡରିଥାନ୍ତି? ଏହାର ଉତ୍ତର ହେଉଛି 16ରୁ 20 ବର୍ଷର ଝିଅମାନେ ଡରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୁଅମାନଙ୍କର କେଉଁ ପ୍ରକାର ସାମାନ ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ? ଏହାର ଉତ୍ତର ହେଉଛି ନର୍ମାଲ ଦେଖାଯାଉଥିବା ସାମାନ ବା ପତଳା ପୁଅମାନଙ୍କର ସାମାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଖାଇଲେ ସ୍ୱାମୀ ସ୍ତ୍ରୀଙ୍କର ସେକ୍ସ ହରମୋନ୍ ବହୁତ ଶୀଘ୍ର ବଢ଼ିଥାଏ? ଏହାର ଉତ୍ତର ହେଉଛି ପ୍ରତିଦିନ କଫି, ପାଚିଲା କଦଳୀ ଖାଇବା ସହିତ ପାଣି ପ୍ରଚୁର ପରିମାଣରେ ପିଇଲେ ସେକ୍ସ ହରମୋନ୍ ବଢ଼ିଥାଏ।
ଆପଣମାନଙ୍କ ପାଇଁ ମୋର ଗୋଟିଏ ରିକ୍ୱେଷ୍ଟ, 91% ଲୋକମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଗୋଟିଏ ଖୁସି ମିଳିବ। ଏହା ସହିତ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି।
ପରବର୍ତ୍ତୀ ପ୍ରଶ୍ନ, ସପ୍ତାହରେ କେତେ ଥର ଗିହାଗିହି କରିବା ଦ୍ୱାରା ମହିଳା ସନ୍ତୁଷ୍ଟ ଓ ପୁରୁଷ ନିରୋଗୀ ହୋଇଥାନ୍ତି? ଏହାର ଉତ୍ତର ହେଉଛି ସପ୍ତାହରେ 3 ଥର ଗିହାଗିହି କଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଝିଅମାନଙ୍କୁ ଗ୍ରୁପରେ ଗିହାଗିହି କରିବାକୁ ବେଶୀ ମଜା ଆସିଥାଏ? ଏହାର ଉତ୍ତର ହେଉଛି ହଷ୍ଟେଲରେ ରହୁଥିବା ଝିଅ ବା ଏକୁଟିଆ ରୁମ୍ ନେଇ ରହୁଥିବା ଝିଅମାନେ। ଆଜିର ଶେଷ ପ୍ରଶ୍ନ, କେଉଁ ସମୟରେ ମହିଳାମାନେ ଗିହାଗିହି କରିବା ପାଇଁ ମନା କରିଦେଇଥାନ୍ତି? ଏହାର ଉତ୍ତର ହେଉଛି ଯେତେବେଳେ ପର୍ଯ୍ୟନ୍ତ ଘରେ କେହି ଶୋଇନଥାନ୍ତି ବା ପିଲାମାନେ ଚାଇଥାନ୍ତି ସେତେବେଳେ।